ନମସ୍କାର ଫ୍ରେଣ୍ଡସ୍, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ମଟର ପନିର ପୁରାପୁରି ଘରୁଆ ପଦ୍ଧତିରେ ପ୍ରସ୍ତୁତ କରିବା। ଘରେ ଯାହା ସାମଗ୍ରୀ ଅଛି ତାକୁ ନେଇକି ପ୍ରସ୍ତୁତ କରିବା। ତ ଚାଲନ୍ତୁ ଦେଖିନେବା ମଟର ପନିରର ରେସିପି। ପ୍ରଥମେ ପନିରକୁ ହାଲକା ଫ୍ରାଏ କରିନେବା ଅଳ୍ପ ଟିକେ ତେଲ ଦେଇକି। ଦେଖନ୍ତୁ, ମୁଁ ପନିରକୁ ଲମ୍ବା ଲମ୍ବା ପିସ୍ କରିକି ନେଇଛି। ଛୋଟ ଛୋଟ ପିସ୍ କରି କାଟିଲେ ମୋତେ ଅସୁବିଧା ହୁଏ ଓଲଟେଇବା ପାଇଁ। ମୁଁ ସେଇଥିପାଇଁ ଲମ୍ବା ଲମ୍ବା ଫ୍ରାଏ କରିକି ତାକୁ ପରେ ଛୋଟ ପିସ୍ କରିନେବି। ଦେଖନ୍ତୁ, ସବୁଆଡ଼ୁ ଫ୍ରାଏ ହେଇଗଲା। ବେଶୀ ଫ୍ରାଏ କରିବାର ନାହିଁ, ୟାକୁ କାଢ଼ି ନେବା। ଦେଖନ୍ତୁ, ମୁଁ ପନିରକୁ ଛୋଟ ଛୋଟ କରି କାଟି ନେଇଛି। ସେଇ ପ୍ୟାନ୍ରେ ଗୋଟେ ପିଆଜ ଦେଇଦେବା। ପିଆଜକୁ ବେଶୀ ଭାଜିବାର ନାହିଁ। ଦୁଇ ଚାରିଟି ରସୁଣ, ଅଳ୍ପ ଟିକେ କଟା ଅଦା, ଦୁଇଟି କଞ୍ଚା ଲଙ୍କା ଓ ସାତ ଆଠଟି କାଜୁକୁ ହାଲକା ସେ ଟିକେ ଫ୍ରାଏ କରିନେବା। ଆପଣ ଚାହିଁଲେ ଏଇ ଜାଗାରେ ଗୋଟେ ଚାମଚ ଚାରମଗଜ ମଧ୍ୟ ଦେଇପାରିବେ। ଯଦି କାଜୁ ନାହିଁ ତ ନଦେଲେ ବି ଚଳିବ, ଟେଷ୍ଟରେ କିଛି ଫରକ ପଡ଼ିବନି। ଗୋଟେ ବଡ଼ ଟମାଟୋ ଦେଇଦେବା। ଦେଖନ୍ତୁ, ଟିକେ ହେଇଗଲା, ଏବେ ବନ୍ଦ କରିଦେବା। ଏଥିରେ ବେଶୀ ତେଲ ଦେବେନି। ପନିର ଭଜା ତେଲ ଯାହା ଥିଲା ମୁଁ ସେତିକିରେ ହିଁ କରିଛି, ଆପଣ ବେଶୀ ତେଲ ଦେବେନି। ଏବେ ୟାକୁ ଥଣ୍ଡା କରିକି ପେଷ୍ଟ କରିନେବା। ମଟର ପନିରର ମସଲା ରେଡ଼ି ହେଇଗଲା। ଏଠି ଅଳ୍ପ ଟିକେ ପାଣି ଦେଇକି ନେଇନେବା। ଏ ପାଣିକୁ ମଧ୍ୟ ନେଇନେବା। ଗରମ କରିନେବା। ଅଳ୍ପ ଟିକେ ତେଲ ଦେଇଦେବା। ଅଳ୍ପ ଗୋଟା ଜିରା ଦେଇଦେବା। ଗୁଜୁରାତି ଓ ଡାଲଚିନି ଦେଇଦେବା। ଗୋଟେ ତେଜପତ୍ର ମଧ୍ୟ ଦେଇଦେବା। ମୁଁ ଗୁଜୁରାତିକୁ ଟିକେ ଛେଚି ଦେଇଛି। ଆପଣ ଚାହିଁଲେ ଏଇ ଜାଗାରେ ଗୋଟେ ଚାମଚ ଘିଅ ମଧ୍ୟ ଦେଇପାରିବେ। ଏଠି ଗୋଟେ ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଦେଇଦେଇଛି। ଏବେ ମସଲାକୁ ଦେଇଦେବା। ଆମେ ଯେଉଁ ପେଷ୍ଟ ବନେଇଥିଲୁ ତାକୁ ଦେଇଦେବା। ସାମାନ୍ୟ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବା। ଏଇ ଗ୍ରେଭିକୁ ପ୍ରସ୍ତୁତ କରି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଆଉ ଏଇ ସେମ୍ ଗ୍ରେଭି, ଏଇଟା ହେଉଛି ମଲ୍ଟିପର୍ପଜ୍ ଗ୍ରେଭି କହିଲେ ଚଳେ। ଏଥିରେ ଆପଣ ପନିର ବଟର ମସଲା, ଚିକେନ୍ ବଟର ମସଲା ସବୁ କିଛି କରିପାରିବେ, ମସରୁମ୍ ମସଲା ସବୁ କିଛି କରିପାରିବେ। ସେଥିପାଇଁ ଏଇ ଗ୍ରେଭିକୁ କରିକି ଆପଣ ଷ୍ଟୋର୍ କରିକି ରଖିପାରିବେ ଫ୍ରିଜ୍ରେ। ମଟର ପନିର, କଢ଼ାଇ ପନିର ସବୁ ଏଇ ସେମ୍ ଗ୍ରେଭିରେ ହୁଏ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ ହୁଏ। ତାକୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବେ। ଯଦି ମସଲା ଲାଗିଯାଉଛି ତ ଦେଖନ୍ତୁ, ମସଲା ପାଣି ଥିଲା, ମୁଁ ଦେଇଦେଉଛି। ଦେଖନ୍ତୁ, ମସଲା ପୁରା କଷା ହେଇଗଲାଣି। ମଟର ଦେଇଦେବା। ମୁଁ ମଟର ଛୁଇଁକୁ ଟିକେ ଗରମ ପାଣିରେ ବ୍ଲାଞ୍ଚ କରି ନେଇଥିଲି, ଲୁଣ ଆଉ ସାମାନ୍ୟ ଚିନି ଦେଇ, ତାକି କଲର୍ଟା ଯେମିତି ଗ୍ରୀନ୍ କଲର୍ ଇଏ ଥାଏ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଅଳ୍ପ ଟିକେ ପାଣି ଦେଇଦେବା। କସୁରୀ ମେଥି ଦେଇଦେବା। ଆଉ ପାଣି ମଧ୍ୟ ଦେଇଦେବା। ମଟରକୁ ସିଝିବା ପାଇଁ ଛାଡ଼ିଦେବା। ମୁଁ ଲୁଣ ଅଲରେଡ଼ି ଦେଇଦେଇଛି, ମୁଁ ଭିଡ଼ିଓରେ ଦେଖେଇନି, କିନ୍ତୁ ମୁଁ ଲୁଣ ଦେଇଦେଇଛି। ଦେଖନ୍ତୁ, ମଟର ସିଝି ଆସିଲାଣି, ପନିର ଏଡ଼୍ କରିଦେବା।
ଦେଖନ୍ତୁ, ହେଇ ଆସିଲା। ଏବେ ସାମାନ୍ୟ ଚିନି ଦେଇଦେବା, ଅଳ୍ପ ଟିକେ ଗରମ ମସଲା, ଅଳ୍ପ ଟିକେ ଘିଅ ନେଇଛି ମୁଁ, ଦେଶୀ ଘିଅ। ଆପଣ ଚାହିଁଲେ ବଟର ମଧ୍ୟ ନେଇପାରିବେ, ଓ ସାମାନ୍ୟ ଧନିଆ ପତ୍ର। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମଟର ପନିର। ଥଣ୍ଡା ହେଲେ ଆହୁରି ଗାଢ଼ ହେଇଯିବ। ମୁଁ ଟିକେ ଗ୍ରେଭି ରଖିଛି, ଥଣ୍ଡା ହେଲେ ବସିଯିବ ତରକାରୀ। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ମଟର ପନିର। ରୁଟି, ନାନ୍, ପରଠା କିମ୍ବା ଜିରା ରାଇସ୍, ଫ୍ରାଏଡ଼୍ ରାଇସ୍ ସହିତ ପରଷି ଦିଅନ୍ତୁ ମଟର ପନିର।